ପୋଷ୍ଟ ଅଫିସରୁ ଆଧାର କାର୍ଡ ସଜ କରିକି ଫେରିଲା ବେଳକୁ ରାସ୍ତାରେ ମୋର କୁନି କୁନି ସବସ୍କ୍ରାଇବର ମାନଙ୍କୁ ଦେଖି ମୋ ଦିଲ ପୁରା ଗାର୍ଡେନ ଗାର୍ଡେନ ହେଇଗଲା। ସକାଳ ପୁରୁ ମୋ ମନ ବହୁତ ଖୁସି ଥିଲା। ଏତେ ଦିନ ପରେ ବାଲେଶ୍ୱର ଯିମି, କାରଣ ଆଜି ମୋର ଆଧାର କାର୍ଡ ମୋ ସ୍ୱାମୀଙ୍କର ନାଁ ବସେଇବାର ଥିଲା। ତ ଆମେ ସକାଳୁ ସକାଳୁ ଜଲ୍ଦି ରେଡି ହେଇକି ପୋଷ୍ଟ ଅଫିସ ପଳେଇ ଗଲୁ। ସେଠି ପହଞ୍ଚିକି ଦେଖିଲି ବେଶୀ ଲୋକ ଆସିନାହାନ୍ତି। 6:30 ହେଇଥିଲା ବୁଲିକି ଦେଇକି ମୁଁ ନମ୍ବରିଂ କରିଦେଲି, ମୋର 9 ନମ୍ବର ପଇଲା। ତାପରେ ମୋ ସ୍ୱାମୀ କହିଲେ, ଚାଲ ଦିଟା ଖାଇଦେଇକି ଆସିକି ଅପେକ୍ଷା କରିବା। ତାପରେ ସିଏ ମତେ ଓଭରବ୍ରିଜ ତଳକୁ ଗୋଟେ ଦୋକାନକୁ ନେଇକି ସେ ଗୋଟେ ବଡ ବଡ ପୁରୀ ମଗେଇଦେଲେ। ତାପରେ ତାଙ୍କୁ କହିଲି, ମୁଁ ସକାଳୁ ସକାଳୁ ପୁରୀ ମୁରି ଗୁଡା ଖାଇପାରିବିନି। ସେ ହସିକି କହିଲେ, ମେଣ୍ଡି, ଏଗୁଡାକ ଛୋଲା ଭଟୁରା, ପୁରୀ ନୁହେଁ। ମୁଁ କହିଲି, ହଁ, ଏକା କଥା, ସେ ପୁରୀର ବଡ ଭାଇ। ଆଉ ତାପରେ ଆମେ ଖାଇବାକୁ ଲାଗିଲୁ। ହେଲେ ମୁଁ ସେ ଦିଟା ଛୋଲେକୁ ଖାଇପାରିଲିନି, ଗୋଟେରେ ମୁହଁ ଭାଙ୍ଗିଗଲା। ସେ ଆର ପୁରୀଟାକୁ ମୁଁ ତାଙ୍କୁ ଦେଇ ଦେଇକି କହିଲି, ମତେ ଦହିବଡା ଦିଅ, ମୁଁ ଖାଇମି, ଏଗୁଡାକ ମତେ ରୁଚୁ ନାହିଁ। ସେ ମତେ ଦହିବଡା ଦୋକାନକୁ ନେଇଗଲେ। ଆଉ ମୁଁ ଦହିବଡା ଖାଇସାରିକି ଆସି ଦେଖିଲା ବେଳକୁ ସେଠି ବାବାଲ ଭିଡ ହେଇଗଲାଣି, କାରଣ ପୋଷ୍ଟ ଅଫିସରେ ଆଧାର କାର୍ଡ ସଜ କରିବା ପାଇଁ 50 ଟଙ୍କା ନିଅନ୍ତି, ହେଲେ ଗାଁରେ ତ 250 ଟଙ୍କା ନଉଛନ୍ତି। ସେଥିପାଇଁ ଏଠି ଏତେ ଭିଡ। ଆଉ ଆପଣଙ୍କ ଆଡେ ଆଧାର କାର୍ଡ ସଜ କରିବା ପାଇଁ କେତେ ଟଙ୍କା ନିଅନ୍ତି? ତାପରେ ମୁଁ ସିରିଏଲ ଅନୁସାରେ ଠିଆ ହେଇଗଲି, ହେଲେ ମୋ ଆଧାର କାର୍ଡ ସଜ ହେଇପାରିଲାନି, କାରଣ ମୋର ମ୍ୟାରେଜ ସାର୍ଟିଫିକେଟ ନଥିଲା ବୋଲିକି ମୋ ଟାଇଟେଲ ଆଉ ମୋ ସ୍ୱାମୀଙ୍କ ନାଁ ଚେଞ୍ଜ ହେଇପାରିଲାନି। ତ ଆମେ ମନ ଦୁଃଖ ସେଠି ପଳେଇ ଆସିକି ଗାଡିରେ ଟିକେ ତେଲ ପକେଇକି ଫେରିଲା ବେଳେ ରାସ୍ତାରେ ମୋର କିଛି କୁନି କୁନି ସବସ୍କ୍ରାଇବର ମାନେ ମତେ ଦେଖିକି କହିଲେ, ଲହରୀ ଦିଦି, ଲହରୀ ଦିଦି, ଆମେ ତମର ସବୁ ଭିଡିଓ ଦେଖେ। ତାପରେ ମୁଁ ଜାଣିଲି ଭିଡିଓ ମାଧ୍ୟମରେ ମୁଁ ଆପଣମାନଙ୍କ ଭଲ ପାଇବା ପାଇବାରେ ସଫଳ ହେଇଛି। ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି, ଜୟ ଜଗନ୍ନାଥ।